ବିଜେପିରେ ମିଶିଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ରାଜ୍ୟ ପାର୍ଟି ଅଫିସରେ ପଦ୍ମ ଧରିଲେ ରବୀନ୍ଦ୍ର ଜେନା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସେ ସାମିଲ ହୋଇଛନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ରବୀନ୍ଦ୍ର ଜେନା। ଆଜି ବିଜେପିରେ ଯୋଗଦେବା ପରେ ବିଜେଡି ଉପରେ ବର୍ଷିଛନ୍ତି ରବୀନ୍ଦ୍ର ଜେନା। ଉତ୍ତରାଧିକାରୀ ଅଛି ପାରୁନଥିବା ଦଳ ତିଷ୍ଠି ପାରେନାହିଁ। ବିଜେଡିର ଉତ୍ତରାଧିକାରୀ ପ୍ଲାନ୍ ନାହିଁ, ତେଣୁ ସୁଶାସନ ଦେଇପାରିବନି। ଦଳ ଚଳାଇବା ପାଇଁ ଆଦୌ ସିରିୟସ୍ ନୁହନ୍ତି ନବୀନ ବୋଲି କହିଛନ୍ତି ରବୀନ୍ଦ୍ର। ବିଜେଡି ଏବେ ଦିଶାହୀନ, ଦାୟଦ ନଥିବା ଦଳ ରସାତଳକୁ ଯାଏ। ବିଜେଡିର ସ୍ଥିତି ସେହିଭଳି ବୋଲି କହି ବର୍ଷିଛନ୍ତି ରବୀନ୍ଦ୍ର।
ଯେକୌଣସି ଆଞ୍ଚଳିକ ଦଳ ଲୋକଙ୍କ ସେବା ସେତେ ପର୍ଯ୍ୟନ୍ତ କରିଛି ଯେତେବେଳେ ତାଙ୍କର ଲିଡର ଗୋଟେ ସାକ୍ସେସନ୍ ପ୍ଲାନିଂ କରିଛନ୍ତି। ସାକ୍ସେସନ୍ ପ୍ଲାନିଂରେ ଆଗାମୀ ଦିନ ପାଇଁ ନେତୃତ୍ୱ ଦେବା ପାଇଁ ଯେଉଁ ଦଳ ସମର୍ଥନ ହେଇଛି, ସେ ଦଳ ନିଶ୍ଚିତ ଭାବରେ ଦୀର୍ଘଦିନ ଲୋକଙ୍କର ସେବା କରିଛି। ଦଳ ସମର୍ଥନ ହେଇପାରିନି ସାକ୍ସେସନ୍ ପ୍ଲାନିଂରେ, ସେ ଦଳ ରସାତଳକୁ ଯାଇଛି, ଲୋକଙ୍କର ଶାସନ କରିବା ପାଇଁ ସମର୍ଥନ ହେଇପାରିନି।
ବିଜେପିରେ ମିଶିଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ରାଜ୍ୟ ପାର୍ଟି ଅଫିସରେ ପଦ୍ମ ଧରିଲେ ରବୀନ୍ଦ୍ର ଜେନା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସେ ସାମିଲ ହୋଇଛନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ରବୀନ୍ଦ୍ର ଜେନା। ଆଜି ବିଜେପିରେ ଯୋଗଦେବା ପରେ ବିଜେଡି ଉପରେ ବର୍ଷିଛନ୍ତି ରବୀନ୍ଦ୍ର ଜେନା। ଉତ୍ତରାଧିକାରୀ ଅଛି ପାରୁନଥିବା ଦଳ ତିଷ୍ଠି ପାରେନାହିଁ। ବିଜେଡିର ଉତ୍ତରାଧିକାରୀ ପ୍ଲାନ୍ ନାହିଁ, ତେଣୁ ସୁଶାସନ ଦେଇପାରିବନି। ଦଳ ଚଳାଇବା ପାଇଁ ଆଦୌ ସିରିୟସ୍ ନୁହନ୍ତି ନବୀନ ବୋଲି କହିଛନ୍ତି ରବୀନ୍ଦ୍ର। ବିଜେଡି ଏବେ ଦିଶାହୀନ, ଦାୟଦ ନଥିବା ଦଳ ରସାତଳକୁ ଯାଏ। ବିଜେଡିର ସ୍ଥିତି ସେହିଭଳି ବୋଲି କହି ବର୍ଷିଛନ୍ତି ରବୀନ୍ଦ୍ର।
ଯେକୌଣସି ଆଞ୍ଚଳିକ ଦଳ ଲୋକଙ୍କ ସେବା ସେତେ ପର୍ଯ୍ୟନ୍ତ କରିଛି ଯେତେବେଳେ ତାଙ୍କର ଲିଡର ଗୋଟେ ସାକ୍ସେସନ୍ ପ୍ଲାନିଂ କରିଛନ୍ତି। ସାକ୍ସେସନ୍ ପ୍ଲାନିଂରେ ଆଗାମୀ ଦିନ ପାଇଁ ନେତୃତ୍ୱ ଦେବା ପାଇଁ ଯେଉଁ ଦଳ ସମର୍ଥନ ହେଇଛି, ସେ ଦଳ ନିଶ୍ଚିତ ଭାବରେ ଦୀର୍ଘଦିନ ଲୋକଙ୍କର ସେବା କରିଛି। ଦଳ ସମର୍ଥନ ହେଇପାରିନି ସାକ୍ସେସନ୍ ପ୍ଲାନିଂରେ, ସେ ଦଳ ରସାତଳକୁ ଯାଇଛି, ଲୋକଙ୍କର ଶାସନ କରିବା ପାଇଁ ସମର୍ଥନ ହେଇପାରିନି।
ବିଜେପିରେ ମିଶିଲେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ରାଜ୍ୟ ପାର୍ଟି ଅଫିସରେ ପଦ୍ମ ଧରିଲେ ରବୀନ୍ଦ୍ର ଜେନା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସେ ସାମିଲ ହୋଇଛନ୍ତି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ରବୀନ୍ଦ୍ର ଜେନା। ଆଜି ବିଜେପିରେ ଯୋଗଦେବା ପରେ ବିଜେଡି ଉପରେ ବର୍ଷିଛନ୍ତି ରବୀନ୍ଦ୍ର ଜେନା। ଉତ୍ତରାଧିକାରୀ ଅଛି ପାରୁନଥିବା ଦଳ ତିଷ୍ଠି ପାରେନାହିଁ। ବିଜେଡିର ଉତ୍ତରାଧିକାରୀ ପ୍ଲାନ୍ ନାହିଁ, ତେଣୁ ସୁଶାସନ ଦେଇପାରିବନି। ଦଳ ଚଳାଇବା ପାଇଁ ଆଦୌ ସିରିୟସ୍ ନୁହନ୍ତି ନବୀନ ବୋଲି କହିଛନ୍ତି ରବୀନ୍ଦ୍ର। ବିଜେଡି ଏବେ ଦିଶାହୀନ, ଦାୟଦ ନଥିବା ଦଳ ରସାତଳକୁ ଯାଏ। ବିଜେଡିର ସ୍ଥିତି ସେହିଭଳି ବୋଲି କହି ବର୍ଷିଛନ୍ତି ରବୀନ୍ଦ୍ର।
ଯେକୌଣସି ଆଞ୍ଚଳିକ ଦଳ ଲୋକଙ୍କ ସେବା ସେତେ ପର୍ଯ୍ୟନ୍ତ କରିଛି ଯେତେବେଳେ ତାଙ୍କର ଲିଡର ଗୋଟେ ସାକ୍ସେସନ୍ ପ୍ଲାନିଂ କରିଛନ୍ତି। ସାକ୍ସେସନ୍ ପ୍ଲାନିଂରେ ଆଗାମୀ ଦିନ ପାଇଁ ନେତୃତ୍ୱ ଦେବା ପାଇଁ ଯେଉଁ ଦଳ ସମର୍ଥନ ହେଇଛି, ସେ ଦଳ ନିଶ୍ଚିତ ଭାବରେ ଦୀର୍ଘଦିନ ଲୋକଙ୍କର ସେବା କରିଛି। ଦଳ ସମର୍ଥନ ହେଇପାରିନି ସାକ୍ସେସନ୍ ପ୍ଲାନିଂରେ, ସେ ଦଳ ରସାତଳକୁ ଯାଇଛି, ଲୋକଙ୍କର ଶାସନ କରିବା ପାଇଁ ସମର୍ଥନ ହେଇପାରିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।